ମୋ ନାଁ ପୀତାମ୍ବର ଦିଅ, ଏକଗୋଲା ବାସିନ୍ଦା। 2015ରେ ଆମର ଏକଗୋଲା ଗାଁରେ ଜଗନ୍ନାଥ ମହାପ୍ରଭୁ ଉଦ୍ଭାବନ ହେଲେ, ମନ୍ଦିର ହେଲା, ତାପରେ ରଥଯାତ୍ରା। ସେବେଠୁ ମୁଁ ରଜାର ଭୂମିକା ଗ୍ରହଣ କରିଛି। ତେଣୁକରି ଏଠି ସମସ୍ତଙ୍କ ସହାୟତାରେ, ପବ୍ଲିକଙ୍କ ସହାୟତାରେ, ଆଖପାଖ ଗାଁର ସହାୟତାରେ ରଥଯାତ୍ରା ଏଠି ସୁରକ୍ଷିତ କରାଯାଉଛି। ଏଠି କୌଣସି ଅସୁବିଧା ନାହିଁ। ପ୍ରଭୁଙ୍କର ଲୀଳା ବହୁତ ବଢ଼ିଆ। ଏଠି 2015ରୁ ଷ୍ଟାର୍ଟ, ଏବେ ହେଇଗଲା ଆପଣଙ୍କର 8 ବର୍ଷ ହେଇଗଲା। ପାଖାପାଖି ଆପଣଙ୍କର 4000 5000 ଲୋକ ହୁଅନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ଟିକେ ଲେଟ୍ ହେଇଗଲା, ଆମର ସବୁ ଟିକେ ପାଗଟା ମୌସୁମଟା ଖରାପ ଥିଲା ବୋଲିକି, ଖରାପ ମୌସୁମ, ତେଣୁକରି ଟିକେ ଲେଟ୍ ହେଇଗଲା। ତଥାପି ଆମର ଏବେ 2000 3000 ଲୋକ ହେଇଛନ୍ତି। ଭଲ ଶାନ୍ତି ଶୃଙ୍ଖଳାରେ ମୋର।
ପୋଲିସ ପ୍ରଶାସନ ତରଫରୁ କ'ଣ?
ନାଇଁ, ପୋଲିସ ପ୍ରଶାସନ ପୁରା ସଜାଗ, କିଛି ଅସୁବିଧା ନାହିଁ। ସମସ୍ତେ IIC plus ଆମର ତାଙ୍କ ସେକେଣ୍ଡ ଅଫିସର ବେହେରା ବାବୁ, ସିଏ ବି ଆସୁଛନ୍ତି। ଆମ ସାମ୍ବାଦିକ ଭାଇମାନେ ସବୁ ଅଛନ୍ତି, କିଛି ଅସୁବିଧା ନାହିଁ, ସବୁ ବଢ଼ିଆ। ଏବେ ରଥ ଯିବ ଆପଣଙ୍କର ପାଳଦା ବାଙ୍କ ପାଖକୁ। ମଝିରେ ଆପଣଙ୍କର ରହିଲା କାଞ୍ଜିଆପଦା, ଆମର ରହିଲା ଆପଣଙ୍କ ଦାସ ସାହି, ମାଝି ସାହି, ସେଇ ସାଇଡ଼ରେ ଦେଇକି ଯିବ ପୁରା ରୋଡ଼ରେ। ଆଉ।